ନମସ୍କାର ଦର୍ଶକ ବନ୍ଧୁ, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 23 ଅକ୍ଟୋବର, ଗୁରୁବାର, 2025। ଆଜି ଦିନଟି ହେଉଛି ହଙ୍ଗେରୀରେ 1956ରେ ଜନବିଦ୍ରୋହ ସ୍ମୃତି ଦିବସ ଭାବରେ ପାଳିତ ହୁଏ। ଯିବା ଆଜିର ପ୍ରଥମ ଖବରକୁ। ସାରା ଦେଶରେ ଚାଷୀମାନେ ଆଶା କରିଥିଲେ କି ଦୀପାବଳି ଅବସରରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ଟଙ୍କା ମିଳିବ ବୋଲି। ହେଲେ ଦୀପାବଳି ସରିଗଲା ସିନା, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିଲା ନାହିଁ। ପ୍ରାରମ୍ଭରେ ଏହି କିସ୍ତି ଦୀପାବଳି ପୂର୍ବରୁ ଆସିବ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଏହାରି ମଧ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଏକ ନୂତନ ତଥ୍ୟ ହସ୍ତଗତ ହୋଇଛି। ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା କେବେ ଆସିବ, ସେ ନେଇ ପ୍ରଶ୍ନ ଉଠିଛି। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ସେ ନେଇ ଗୋଟିଏ ପ୍ରଶ୍ନ, ଖାତାକୁ ଟଙ୍କା ଆସିବ କେବେ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ନ ପାଇ ଅନେକ ଚାଷୀ ଚିନ୍ତିତ। ଏବେ ଜାଣିବାକୁ ମିଳିଛି ଯେ ସରକାର ନଭେମ୍ବର ପ୍ରଥମ ସପ୍ତାହରେ ଏହି ରାଶି ଚାଷୀଙ୍କ ଖାତାରେ ଜମା କରିପାରନ୍ତି। ଏହାର ଅର୍ଥ ହେଉଛି, ଯେଉଁ ଚାଷୀମାନେ ସେମାନଙ୍କର eKYC ପୂରଣ କରିଛନ୍ତି ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ସେମାନେ କିଛି ଦିନ ମଧ୍ୟରେ 2000 ଟଙ୍କା ପାଇପାରିବେ। ଏଥର କିସ୍ତିରେ ସାମାନ୍ୟ ବିଳମ୍ବ ହେଉଛି। ଏହାର ଏକ କାରଣ ହେଉଛି ବିହାର ବିଧାନସଭା ନିର୍ବାଚନ 2025, ଯାହାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 6 ଏବଂ 11 ତାରିଖରେ ଅନୁଷ୍ଠିତ ହେବ। ନିୟମ ଅନୁସାରେ ଆଚରଣ ସଂହିତା ଲାଗୁ ହେବା ପରେ ସରକାର କୌଣସି ନୂତନ ଯୋଜନା ପ୍ରଚଳନ କରିପାରିବେ ନାହିଁ, କିନ୍ତୁ ପୂର୍ବରୁ ଥିବା ଯୋଜନା ପାଇଁ କିସ୍ତି ଜାରି କରିପାରିବେ। ଆଶା କରାଯାଉଛି ଯେ ସରକାର ନଭେମ୍ବର 1ରୁ 5 ତାରିଖ ମଧ୍ୟରେ 21ତମ କିସ୍ତି ସ୍ଥାନାନ୍ତରିତ କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ପ୍ରକାଶ କରାଯାଇ ନାହିଁ। ଯିବା ପରବର୍ତ୍ତୀ ଖବରକୁ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। କେନ୍ଦ୍ର ଓ ରାଜ୍ୟଠାରୁ 18,000ରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ପାଉଥିଲେ ଅଯୋଗ୍ୟ ହେବେ। ଏନେଇ ଉଚ୍ଚଶିକ୍ଷା, ଏସ୍ସି ଏସ୍ଟି ବିଭାଗକୁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଚିଠି ଦିଆଯାଇଛି। ଏଭଳି ସହାୟତା ପାଉଥିବା 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ତଥ୍ୟ ଦେବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ଏନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ତେବେ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24, 2024-25 ଆର୍ଥିକ ବର୍ଷରେ ଯେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ଯିବା ପରବର୍ତ୍ତୀ ଖବରକୁ। ବିହାରରେ ଏବେ ରାଜନୈତିକ ମାହୋଲ ବେଶ ସରଗରମ ହେବା ଲାଗିଛି। ନେତାମାନେ ନିଜର ପ୍ରଚାର ଜୋରଦାର କରୁଥିବା ବେଳେ ଆସନ ଭାଗବଣ୍ଟାକୁ ନେଇ କିଛି ଦିନ ହେବ ବହୁ ଚର୍ଚ୍ଚା ଜୋର ଧରିଛି। ତେବେ ମହାମେଣ୍ଟ ମଧ୍ୟରେ ସବୁ ଆସନରେ ଭାଗବଣ୍ଟା ହୋଇପାରିନି। ତେବେ 11 ଆସନରେ ମହାମେଣ୍ଟ ନିଜ ନିଜ ମଧ୍ୟରେ ଟକ୍କର ଦେବେ। ତେବେ ଛଅଟି ଆସନରେ କଂଗ୍ରେସ ଏବଂ ଆରଜେଡି ଉଭୟ ପ୍ରାର୍ଥୀ ଦେଇଥିବା ବେଳେ ବାକି ଆସନରେ ବାମ ଦଳମାନେ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି। ବୈଶାଳୀ ଆସନରେ ଆରଜେଡି ନେତା ଅଜୟ କୁଶୱାହାଙ୍କ ସହ କଂଗ୍ରେସର ସଞ୍ଜୀବ କୁମାର ମୁହାଁମୁହିଁ ହେବେ। ସେପଟେ ଏହାର ଫାଇଦା ଏନଡିଏ ମେଣ୍ଟକୁ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। କହି ରଖୁଛୁ କି ବିହାରରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଆସନ୍ତା 6 ଏବଂ 11 ତାରିଖରେ ମତଦାନ ଏବଂ 14 ତାରିଖରେ ଫଳାଫଳ ଘୋଷଣା ହେବ। ପ୍ରଥମ ପର୍ଯ୍ୟାୟରେ 121 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 122 ଆସନରେ ଭୋଟ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ନାମାଙ୍କନ ଦାଖଲର ଶେଷ ତାରିଖ 17 ରହିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଶେଷ ତାରିଖ 20 ରହିଥିଲା। ଏବେ ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ନିଜର ଦମଦାର ପ୍ରଚାର ଆରମ୍ଭ କରିଛନ୍ତି। ଶକ୍ତି ପ୍ରଦର୍ଶନ କରି ସମସ୍ତ ଦଳ ଫୁଲ ଦମରେ ଲାଗି ପଡ଼ିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପାର୍ଟ ପ୍ଲଟ କିଣାବିକାରେ ଆଉ ରହିବ ନାହିଁ ସମସ୍ୟା। ନଭେମ୍ବର ସୁଦ୍ଧା ଆପାର୍ଟମେଣ୍ଟ ପଞ୍ଜୀକରଣ ଅସୁବିଧାର ବାଟ ଫିଟିବ। ଏବେ ସମସ୍ୟା ହେଉଛି ଆପାର୍ଟମେଣ୍ଟ କିଣାବିକା। ଏହା ଉପରେ ସରକାର କାମ କରୁଛନ୍ତି। ନଗର ଉନ୍ନୟନ ବିଭାଗର ପ୍ରୟାସ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନଭେମ୍ବର ଶେଷ ସୁଦ୍ଧା ଏନେଇ ନିର୍ଦ୍ଦେଶନାମା ବାହାରିବ। ଏ ସଂକ୍ରାନ୍ତରେ ଗତକାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଅନେକ ଲୋକ ମୋତେ ଫୋନ କରି ପଚାରୁଛନ୍ତି, ଏଣିକି ପାର୍ଟ ପ୍ଲଟ କିଣାବିକାରେ କିଛି ସମସ୍ୟା ହେବ କି ନାହିଁ। ଆଗରୁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ସମସ୍ୟା ସୃଷ୍ଟି ହେଉଥିଲା। ଏବେ ନଗର ଉନ୍ନୟନ ବିଭାଗ, ଡେଭେଲପମେଣ୍ଟ ଅଥରିଟି, ରେରା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ରାଜସ୍ୱ ବିଭାଗ ସ୍ପଷ୍ଟୀକରଣ ରଖିଛି। ବିଗତ 10 ବର୍ଷ ମଧ୍ୟରେ 100ରୁ ଅଧିକ ପାର୍ଟ ପ୍ଲଟ କିଣାବିକାର ଜାଲିଆତି ହୋଇଛି। ଏହି ଘଟଣାରେ 300 ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। 300 ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ ରାଜସ୍ୱ ବିଭାଗ ପକ୍ଷରୁ ଅଭିଯୋଗ ପତ୍ର ଜାରି କରାଯାଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ସାଉଦି ଆରବରେ ପ୍ରବାସୀ ଶ୍ରମିକଙ୍କ ଅଧିକାର ଓ ସୁରକ୍ଷା ପାଇଁ 50 ବର୍ଷ ପୁରୁଣା କାଫାଲ ପ୍ରଣାଳୀକୁ ଉଚ୍ଛେଦ କରାଯାଇଛି। ଜୁନ୍ 2025ରେ ଏହି ଐତିହାସିକ ନିଷ୍ପତ୍ତି ଘୋଷଣା କରାଯାଇଛି। କାଫାଲ ଏକ ଶ୍ରମ ଆୟୋଜକ ବ୍ୟବସ୍ଥା ଥିଲା, ଯେଉଁଥିରେ ପ୍ରବାସୀ ଶ୍ରମିକମାନଙ୍କ ଉପରେ ନିଯୁକ୍ତିଦାତାଙ୍କର ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହୁଥିଲା। ଏହି ବ୍ୟବସ୍ଥା ଯୋଗୁଁ ନିଯୁକ୍ତିଦାତାଙ୍କ ଅନୁମତି ବିନା ଶ୍ରମିକମାନେ ଚାକିରି ବଦଳାଇ ପାରୁନଥିଲେ, ଦେଶ ଛାଡ଼ି ବି ପାରୁନଥିଲେ କିମ୍ବା ଆଇନଗତ ସହାୟତା ମାଗି ବି ପାରୁନଥିଲେ। ମାନବ ଅଧିକାର ଗୋଷ୍ଠୀ ଏହାକୁ ଆଧୁନିକ ଦାସତ୍ୱ ବୋଲି କହି ଆସୁଥିଲେ। ଏହି ସଂସ୍କାର ଦ୍ୱାରା ପ୍ରାୟ 1.3 କୋଟି ପ୍ରବାସୀ ଶ୍ରମିକ ଲାଭବାନ ହେବେ। ନୂତନ ନିୟମ ଅନୁସାରେ ଶ୍ରମିକମାନେ ବର୍ତ୍ତମାନର ନିଯୁକ୍ତିଦାତାଙ୍କ ଅନୁମତି ବିନା ଚାକିରି ବଦଳାଇ ପାରିବେ। ଦେଶ ଛାଡ଼ିବା ପାଇଁ ଆଉ ନିଯୁକ୍ତିଦାତାଙ୍କଠାରୁ ଏକ୍ସିଟ୍ ଭିସା କିମ୍ବା ସହମତି ଆବଶ୍ୟକ ହେବ ନାହିଁ। ଶ୍ରମ ଅଦାଲତ ଏବଂ ଅଭିଯୋଗ ବ୍ୟବସ୍ଥାର ସୁବିଧା ବଢ଼ାଯାଇଛି। ଏହି ସଂସ୍କାରକୁ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଭିଜନ 2030 ଯୋଜନାର ଏକ ଅଂଶ ବୋଲି କୁହାଯାଉଛି, ଯାହା ସାଉଦି ଆରବକୁ ଆନ୍ତର୍ଜାତୀୟ ମାନଦଣ୍ଡରେ ଏକ ଆକର୍ଷଣୀୟ ଶ୍ରମ ବଜାର ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛି। ଯିବା ପରବର୍ତ୍ତୀ ଖବରକୁ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର 60 ଡଲାରକୁ ହ୍ରାସ ପାଇଛି। ବଜାରରେ ଚାହିଦା ତୁଳନାରେ ଅଧିକ ତେଲ ରହୁଥିବାରୁ ଦାମ କମ୍ ହୋଇଛି। ମଙ୍ଗଳବାର ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ଦାମ 60.87 ଡଲାରକୁ ଖସି ଆସିଛି। ସେହି ସମୟରେ US West Texas Intermediate crude ଦାମ 57.45 ଡଲାରକୁ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ 27 ଟଙ୍କା ହ୍ରାସ ପାଇ। ତେବେ ତୈଳ ଦରରେ ହ୍ରାସର ଏହି ଧାରା ଅଧିକ ଦିନ ବଜାୟ ରହିବ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି, କାରଣ ଆନ୍ତର୍ଜାତୀୟ ସ୍ତରରେ ଏଭଳି ଅନେକ ଘଟଣା ଘଟୁଛି, ଯାହା ଭୂଜନୈତିକ ଅସ୍ଥିରତା ସୃଷ୍ଟି କରିବାକୁ ଯଥେଷ୍ଟ। ଯିବା ପରବର୍ତ୍ତୀ ଖବରକୁ। ଆତ୍ମସମର୍ପଣ ପରେ ବଦଳି ଯାଉଛି ଜୀବନ, ମୁକ୍ତ ଭାବେ ବଞ୍ଚିବା ହୋଇଯାଉଛି ସହଜ। ଆଉ ଘଞ୍ଚ ଜଙ୍ଗଲ ନୁହେଁ, ଖୋଲା ଆକାଶ ତଳେ ବଜାରରେ ବୁଲୁଛନ୍ତି ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ। ଦୀପ କିଣିଥିଲେ, ମିଠା କିଣି ମୁକ୍ତ ଭାବେ ଦୀପାବଳି ବି ପାଳନ କରିଛନ୍ତି। ଛତିଶଗଡ଼ ଗରିଆବନ୍ଧରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ହିଂସାର ପଥକୁ ବିଚ୍ୟୁତ କରି କିଛି ମାଓବାଦୀ ମୁଖ୍ୟଧାରାକୁ ଫେରି ସ୍ୱାଧୀନତାର ଆଲୋକର ଦୀପାବଳି ପାଳନ କରିଛନ୍ତି। ଲୋପ ପାଉଛି ମାଓବାଦ, ଅସ୍ତ୍ର ତ୍ୟାଗ କରି ଶାନ୍ତି ପଥ ଆଗେଇ ନେଉଛନ୍ତି ମାଓବାଦୀ। ମାଓ ଇତିହାସର ପ୍ରଥମ କରି ପ୍ରାୟ 200 ମାଓବାଦୀ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟଧାରାରେ ସାମିଲ ହୋଇଛନ୍ତି। ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିରୁ ପ୍ରାୟ 140ରୁ ଅଧିକ ଏବଂ ଉତ୍ତର ବସ୍ତର ଡିଭିଜନରେ 50ରୁ ଉର୍ଦ୍ଧ୍ୱ ମାଓବାଦୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି। ପ୍ରାୟ 200 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ର ଜଗଦଲପୁରଠାରେ ଏକ ବିରାଟ ସାଧାରଣ ସଭାରେ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ମୁଖ୍ୟ ରୂପେଶଙ୍କ ସମେତ 140 ମାଓବାଦୀ ଅସ୍ତ୍ର ତ୍ୟାଗ କରିଛନ୍ତି। ଦିନ ଥିଲା ମାଓବାଦୀଙ୍କ ଆତଙ୍କରାଜ ଏବଂ ରାଜ୍ୟ ବାହାରେ ବଢ଼ିବାରେ ଲାଗିଥିଲା। ଜଙ୍ଗଲରେ ଡେରା ଜମାଇଥିଲେ ମାଓବାଦୀ। ସରକାରୀ କାମକୁ ରୋକିବା ସହ କେଉଁଠି କଣ୍ଟ୍ରାକ୍ଟରଙ୍କୁ ହତ୍ୟା ତ କେଉଁଠି ସେନା ଗାଡ଼ି ଉପରକୁ ଗୁଳିମାଡ଼ ମଧ୍ୟ କରିଥିଲେ। ରାସ୍ତାରେ ଲ୍ୟାଣ୍ଡମାଇନ୍ ବିଛାଇ ଅନେକ ଜୀବନ ମଧ୍ୟ ନେଇଥିଲେ। ସେନା ଯବାନ ଓ ମାଓବାଦୀ ମୁହାଁମୁହିଁ ଫଳରେ ଅନେକ ଯବାନ ମଧ୍ୟ ଶହୀଦ ହୋଇଥିଲେ। କିନ୍ତୁ ଏବେ ଏହି ମାଓଗଡ଼ ଟଳିବାରେ ଲାଗିଛି। ବନ୍ଧୁକ ଛାଡ଼ି ଏବେ ଭଲ ରାସ୍ତାକୁ ଫେରୁଛନ୍ତି ମାଓବାଦୀ। ଯିବା ପରବର୍ତ୍ତୀ ଖବରକୁ। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଏବେ ଏକ ଅସ୍ଥାୟୀ ଯୁଦ୍ଧବିରତି ସ୍ଥିର ହୋଇଛି, କିନ୍ତୁ ସୀମାରେ ପରିସ୍ଥିତି ଏବେ ବି ଜଟିଳ ରହିଛି। କିଛି ଦିନ ପୂର୍ବରୁ ଆଫଗାନମାନେ ପାକିସ୍ତାନୀ ସୈନିକଙ୍କ ବର୍ଦ୍ଦିକୁ ବଜାରରେ ଝୁଲାଇ ଦେଖାଇ ଦେଇଥିବାର ଫଟୋ ଭାଇରାଲ ହୋଇଥିଲା, ଯାହାକୁ ନେଇ ପାକିସ୍ତାନୀ ସେନାକୁ ସୋସିଆଲ ମିଡିଆରେ ବହୁଳ ଭାବରେ ସମାଲୋଚନା ମଧ୍ୟ କରାଯାଇଥିଲା। ଏବେ କିନ୍ତୁ ଆଫଗାନ ସେନାମାନେ ସ୍ପଷ୍ଟ ଦିବାଲୋକରେ ସୀମାରେ ଖୋଲାଖୋଲି ଭାବରେ ଠିଆ ହୋଇ ପାକିସ୍ତାନ ସେନାକୁ ଚ୍ୟାଲେଞ୍ଜ କରିଛନ୍ତି। ଆଉ କହିଛନ୍ତି, ଯଦି ଏଠାରେ ଗୋଟିଏ ପଥର ବି ଛୁଇଁବାକୁ ସାହସ କର, ତେବେ ଆମେ ତୁମକୁ ପୁରା ଉଲଗ୍ନ କରିଦେବୁ। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ମାତ୍ରେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭିଡିଓରେ ସଶସ୍ତ୍ର ଆଫଗାନ ସେନାମାନେ ପାକିସ୍ତାନୀ ସୈନିକଙ୍କୁ ଚାହିଁ ରହିଥିବାର ଦେଖାଯାଇଛି। କିଛି ଆଫଗାନ ନାଗରିକ ଭିଡିଓଟି ସେୟାର କରି କଣ ଘଟୁଛି ତାହା ବ୍ୟାଖ୍ୟା କରିଛନ୍ତି। ଜଣେ ଲେଖିଛନ୍ତି, ଆଜି ସକାଳେ ଡୁରାଣ୍ଡ ରେଖାରେ ଆଫଗାନିସ୍ତାନର ଡୁରାଣ୍ଡ ସେନା ସୀମାବଳ ପାକିସ୍ତାନୀ ସେନାକୁ ଚେତାବନୀ ଦେଇଛି ଯେ ଯଦି ତୁମମାନଙ୍କ ମଧ୍ୟରୁ କେହି ଏଠାରେ ପୁଣି ପେଟ୍ରୋଲିଂ କରୁଥିବାର ଦେଖାଯାଏ, ତେବେ ଆମେ ତୁମକୁ ସିଧା ଉପରକୁ ପଠାଇବୁ। ଏବଂ ହଁ, ଯଦି କେହି ଏଠାରେ ପଥରଟେ ବି ଛୁଇଁବାକୁ ସାହସ କରେ, ତେବେ ପ୍ରଥମେ ବର୍ଦ୍ଦି ଫାଡ଼ି ପ୍ରଦର୍ଶନୀ କରିଥିଲୁ, କିନ୍ତୁ ଏବେ ତୁମକୁ ପୁରା ଉଲଗ୍ନ କରି ବୁଲାଇବୁ। ଯିବା ପରବର୍ତ୍ତୀ ଖବରକୁ। ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ଆନ୍ତର୍ଜାତୀୟ କମିଟି। ସାମିଲ ହେବେ ବଡ଼ ବଡ଼ ନେତା। ଏହି କମିଟିରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇପାରେ। ତେବେ ଏହାରି ଭିତରେ ଭାରତ ତରଫରୁ ପ୍ରଧାନମନ୍ତ୍ରୀ ମୋଦି ଏଥିରେ ସାମିଲ ହେବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ମାଲେସିଆର କୁଆଲା ଲମ୍ପୁରରେ ଏହାର ଆୟୋଜିତ କରାଯାଉଛି। ମାଲେସିଆ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ମିଳିସାରିଛି। ଏପରିକି ମାଲେସିଆର କିଛି ଆଥଲେଟିକ୍ସଙ୍କ କହିବା ଅନୁଯାୟୀ, ହେବାକୁ ଥିବା ଏସିଆନ ଇଷ୍ଟ ଏସିଆ କମିଟିରେ ଭାରତ ତରଫରୁ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ରହିପାରନ୍ତି ବୋଲି କୁହାଯାଇଛି। ମାତ୍ର ଏନେଇ ଭାରତ ତରଫରୁ କିଛି ଅଫିସିଆଲି ସୁନିଶ୍ଚିତ କରାଯାଇ ନାହିଁ। ସେହିପରି ଯଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥା ଦେଖିବା, ସେ ଏଥିରେ ସାମିଲ ହେବେ ବୋଲି ନିଶ୍ଚିତ କରିଛନ୍ତି। ତେବେ ଯଦି ପ୍ରଧାନମନ୍ତ୍ରୀ ଏଥିରେ ସାମିଲ ହୁଅନ୍ତି, ତେବେ ଏହା ଭାରତ ଓ ଆମେରିକାର ମଧ୍ୟରେ ଚାଲିଥିବା ତିକ୍ତତା ଓ ଦୂର କରିବା ନେଇ ଦୁଇ ଦେଶର ମୁଖିଆଙ୍କ ଭିତରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଯିବା ପରବର୍ତ୍ତୀ ଖବରକୁ। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ଘନୀଭୂତ ହେବାର ସମ୍ଭାବନା। ଏହାର ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ସକାଳୁ ପାଗ କୋହଲା ରହିଥିବା ବେଳେ ଅପରାହ୍ନ ସୁଦ୍ଧା ପୁଣି ବର୍ଷା ଲାଗିପାରେ ବୋଲି ଅନୁମାନ କରାଯାଉଛି। ଗୋଟିଏ ପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ହୋଇ ଆଗକୁ ବଢୁଥିବା ବେଳେ ଦକ୍ଷିଣ ଆଣ୍ଡାମାନରେ ଆଉ ଏକ ଲଘୁଚାପ ସକ୍ରିୟ ରହିଛି। ଆଗାମୀ 7 ଦିନ ଯାଏଁ ବର୍ଷା ଲାଗି ରହିବ। ତେବେ 25 ଓ 26 ତାରିଖରେ ଲଗାଣ ବର୍ଷାର ସମ୍ଭାବନା ରହୁଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଲାଗି ରହିବ। ଏହାରି ଭିତରେ ଲୋକଙ୍କ ମଧ୍ୟରେ ବାତ୍ୟା ଆଶଙ୍କା ନେଇ ଛନକା ସୃଷ୍ଟି ହୋଇଛି।
କାରଣ 1999 ମସିହା ବାତ୍ୟାରେ ଠିକ୍ ଏପରି କିଛି ହୋଇଥିଲା। ଲଗାତାର ବର୍ଷା ଲାଗି ରହିଥିଲା ଆଉ ଶେଷରେ ହଠାତ୍ ଲଗାଣ ବର୍ଷାରେ ବାତ୍ୟାର ପ୍ରକୋପ ବଢ଼ିଥିଲା। ତେବେ ଏଯାଏଁ ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ ବିଭାଗ କିଛି ଆକଳନ କରିନାହିଁ। ତେବେ ବାତ୍ୟା ନେଇ କୌଣସି ପ୍ରକାର ଚିନ୍ତିତ ନ ହେବାକୁ ପାଣିପାଗ ବିଜ୍ଞାନୀ ମତ ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ନଭେମ୍ବର 1 ତାରିଖରୁ 155% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଚାଇନା ବହୁ ବର୍ଷ ଧରି ଏକତରଫା ଭାବେ ଆମେରିକା ସହ କାରବାର କରିଆସୁଛି, ଯାହା ଆମେରିକା ପାଇଁ କ୍ଷତିକାରକ। ଟ୍ରମ୍ପ କହିଛନ୍ତି, ଚାଇନା ଉପରେ ଏତେ ମାତ୍ରାରେ ଶୁଳ୍କ ଲାଗୁ ହେବା ସେମାନଙ୍କ ପାଇଁ ସହଜ ହେବ ନାହିଁ। ବ୍ୟକ୍ତିଗତ ଭାବେ ସେ ଚାଇନା ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଥିଲେ ବି ପୂର୍ବରୁ ଆମେରିକା ରାଷ୍ଟ୍ରପତିମାନେ ବ୍ୟବସାୟ ଦୃଷ୍ଟିରୁ ସ୍ମାର୍ଟ ନଥିବାରୁ ଚୀନ ସୁଯୋଗ ନେଇଛି। ନଭେମ୍ବର 1ରୁ ଏହି ଶୁଳ୍କ ଲାଗୁ ହେବ। ଏହା ସହିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର ଉପରେ ରପ୍ତାନୀ ନିୟନ୍ତ୍ରଣ ଲାଗୁ ହେବ ବୋଲି ମଧ୍ୟ ସେ ଜଣାଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 50% ଶୁଳ୍କ ଲଗାଇଛନ୍ତି, ତାହା ଭାରତୀୟ ଅର୍ଥନୀତିରେ କୌଣସି କ୍ଷତି କରିପାରିବନି। ଏହାର ପ୍ରଭାବ ଯାହା ବି କିଛି ରହିଛି, ତାହାକୁ ଦେଶବାସୀ ଭରଣା କରିଦେବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ଅକ୍ଟୋବର ମାସ ବୁଲେଟିନରେ ଏଭଳି କହିଛି। ଟ୍ରମ୍ପ ଲଗାଇଥିବା ଶୁଳ୍କ ଦେଶର ରପ୍ତାନୀକୁ ପ୍ରଭାବିତ କରିବ। ଯିବା ପରବର୍ତ୍ତୀ ଖବରକୁ। ଦେବାଳିଆ ପାକିସ୍ତାନ ବର୍ତ୍ତମାନ ଏକ ଗମ୍ଭୀର ଆର୍ଥିକ ସଙ୍କଟ ସହିତ ଲଢ଼େଇ କରୁଛି। ଏବେ ଏହାର ପଡ଼ୋଶୀ ଦେଶ ପାଇଁ ଆଉ ଏକ ସମସ୍ୟା ଦେଖାଦେଇଛି। ପ୍ରକୃତରେ ପାକିସ୍ତାନର ଟମାଟୋ ମୂଲ୍ୟ ନୂଆ ସ୍ତରରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ ଲାହୋର ଏବଂ କରାଚି ସମେତ ଅଧିକାଂଶ ପ୍ରମୁଖ ସହରରେ ଟମାଟୋର କିଲୋ ପିଛା 700 ଟଙ୍କାରେ ବିକ୍ରି ହେଉଛି। କିଛି ସପ୍ତାହ ପୂର୍ବରୁ ଟମାଟୋ କିଲୋଗ୍ରାମ ପିଛା 100 ଟଙ୍କାରେ ବିକ୍ରି ହେଉଥିଲା। ଟମାଟୋ ମୂଲ୍ୟରେ ଏହି ବିଶାଳ ବୃଦ୍ଧି ସାଧାରଣ ଲୋକଙ୍କ ଜୀବନକୁ କଷ୍ଟକର କରିଦେଇଛି। ସ୍ଥାନୀୟ କାରଣ ବ୍ୟତୀତ ଆଫଗାନିସ୍ତାନ ସହିତ ବାଣିଜ୍ୟରେ ବାଧା ଯୋଗୁଁ ମଧ୍ୟ ଟମାଟୋ ମୂଲ୍ୟ ବୃଦ୍ଧି ପାଇଛି।